ଶେଫାଳୀ ପ୍ରତି, ଉତ୍କଳ ଭାରତୀ ନାରୀକବି କୁନ୍ତଳା କୁମାରୀ ସାବତ। ନାରୀକବି କୁନ୍ତଳା କୁମାରୀ ସଦୃଶ ସାହିତ୍ୟିକ ବ୍ୟକ୍ତିତ୍ୱ ଓଡ଼ିଆ ନାରୀ ଜଗତରେ ବିରଳ। କବିତା, ପ୍ରବନ୍ଧ, ଉପନ୍ୟାସାଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି କବି ସ୍ୱୀୟ ପ୍ରତିଭା ପ୍ରଦର୍ଶନ କରିଛନ୍ତି। ତାଙ୍କର ସ୍ୱତଃସ୍ଫୂର୍ତ୍ତ କାବ୍ୟ ଛନ୍ଦ ମଧ୍ୟରେ ରହିଛି ଅପୂର୍ବ ତେଜସ୍ୱିତା ଓ ଅନିର୍ବାଣ ସ୍ଫୁଲିଙ୍ଗ। କବି ମାଧବୀ ଦାସ, ବୃନ୍ଦାବତୀ ଦାସ ଓ ନିଶିଙ୍କ ରାୟରାଣୀ ପ୍ରଭୃତି ନାରୀ କବିମାନଙ୍କ ସହ ତାଙ୍କ ନାମ ସଂଯୁକ୍ତ ହୋଇଯାଇଛି ଏବଂ ଅତୀତର ତଥା ଏ ଯୁଗର ନାରୀ କବିମାନଙ୍କ ମଧ୍ୟରେ ସେ ସର୍ବୋଚ୍ଚ ସ୍ଥାନର ଅଧିକାରିଣୀ ହୋଇଛନ୍ତି। ଆଲୋଚ୍ୟ ଶେଫାଳୀ ପ୍ରତି କବିତାଟି ଉଚ୍ଛ୍ୱାସ କବିତା ସଂକଳନର ପ୍ରଥମ କବିତା। ଉଚ୍ଛ୍ୱାସ କବିତା ସଂକଳନ ସମ୍ପର୍କରେ ସୂଚନା ଦେଇ ଲୋକାରତ୍ନ କୁଞ୍ଜବିହାରୀ ଦାସ କୁହନ୍ତି, ଏହିସବୁ କବିତାରେ କୁନ୍ତଳା ଚିନ୍ତା ଓ ଆବେଗରେ ଉଚ୍ଚତମ ସ୍ତରକୁ ଗତି କରିଛନ୍ତି। ଆଲୋଚ୍ୟ ଶେଫାଳୀ ପ୍ରତି କବିତାରେ କବିଙ୍କର ଦିବ୍ୟଦୃଷ୍ଟି ଓ ଅନ୍ତର୍ଦୃଷ୍ଟି ଉଭୟର ପରିପ୍ରକାଶ ଘଟିଛି। କବି ଚିନ୍ତା ଓ ଆବେଗର ଉଚ୍ଚତମ ସ୍ତରକୁ ସ୍ପର୍ଶ କରିଛନ୍ତି। ଉଚ୍ଛ୍ୱାସ କବିତା ସଂକଳନ ପ୍ରତ୍ୟେକ କବିତାକୁ କବି ତରଙ୍ଗ ରୂପେ ଗ୍ରହଣ କରିଛନ୍ତି। ଏହାର ପ୍ରଥମ ତରଙ୍ଗରେ ରହିଛି କବିତା ଶେଫାଳୀ ପ୍ରତି। ଏହି ଶେଫାଳୀ ପ୍ରତି କବିତାଟି ହେଉଛି ଏକ ସମ୍ବୋଧ ଗୀତିକା ଭାବେ ଅଭିହିତ ଏହାକୁ ମଧ୍ୟ କରାଯାଏ। ଶେଫାଳୀ ପ୍ରତି କବିତାରେ 20ଟି ପଙ୍କ୍ତି ରହିଛି। ସମଗ୍ର କବିତାରେ 10 ଥର ଶେଫାଳୀକୁ ସମ୍ବୋଧନ କରାଯାଇଛି। ପ୍ରଥମ ଥର ସମ୍ବୋଧନ କରିବା ପରେ କବି 6ଟି ପଦ ଲେଖିଛନ୍ତି। ସେହି ପ୍ରଥମ ସମ୍ବୋଧନରେ କବି ଲେଖିଛନ୍ତି, ଶରତ ଋତୁର ନିର୍ମଳ ସନ୍ଧ୍ୟା, ଆକାଶରେ ନବୋଦିତ ଶଶୀର ଉଜ୍ଜ୍ୱଳ ଆବିର୍ଭାବ ଘଟିଛି। ଏହି ସମୟରେ କବି ବାତାୟନ ଅର୍ଥାତ୍ ଝରକା ନିକଟରେ ଉପବେଶନ କରିଛନ୍ତି ଏବଂ ଶେଫାଳୀରୁ ଯେଉଁ ମୃଦୁ ମୃଦୁ ଗନ୍ଧ ପବନରେ ଭାସି ଆସିଛି, ତାହା ସେ ଉପଭୋଗ କରିଛନ୍ତି। ଏହି ମୃଦୁ ସୌରଭ କବି କୁନ୍ତଳାଙ୍କୁ ଭାବାବିଷ୍ଟ କରିଦେଇଛି, ଆଖିରେ ସ୍ୱପ୍ନ ଦେଇଛି। କବି ଭାବରାଜ୍ୟରେ ବିଚରଣ କରିଛନ୍ତି। ଏହି ଭାବରାଜ୍ୟରେ ସେ ବିଶାଳ ବିଶ୍ୱର ଉଛୁଳି ପଡ଼ୁଥିବା ଶୋଭାରାଶିର ଦର୍ଶନ କରିଛନ୍ତି ଏବଂ ତାଙ୍କର ମନେ ହୋଇଛି ଯେ ସେ ଶୋଭାର ଶିଖରୀ ଉପରେ ଗଙ୍ଗଶିଉଳିର ସୌରଭ ଅମୃତ ଢାଳି ଦେଇଛି। କବିଙ୍କର ମନ ପ୍ରେମରସରେ ଦ୍ରବୀଭୂତ ହୋଇଯାଇଛି। ଆବେଗ ଓ ପୁଲକର ସ୍ପର୍ଶରେ ନୟନରୁ ଝରିଆସିଛି ଲୋତକ। ହୃଦୟରେ ଅମୃତ ଶବ୍ଦର ସ୍ୱର ଏବଂ ମୁହୂର୍ତ୍ତଟିଏ ପାଇଁ କବି ସ୍ୱର୍ଗରାଜ୍ୟରେ ବିଚରଣ କରିବାର ଆନନ୍ଦ ଲାଭ କରିଛନ୍ତି। ଶେଫାଳୀର ସୌରଭ କବିଙ୍କୁ ଧୂଳି ମାଟିର ମର୍ତ୍ତ୍ୟରୁ ସ୍ୱର୍ଗର ବୈଭବମଣ୍ଡିତ ଦୁଃଖଶୋକ ରହିତ ଦିବ୍ୟଧାମକୁ ନେଇଯାଇଛି। ବାସ୍ତବରେ ହୃଦୟରେ ସେହିପରି ପ୍ରାଣ ପ୍ରାଚୁର୍ଯ୍ୟ ଲାଭ ନ କରିଲେ ଏପରି କାଳଜୟୀ ଶୁଦ୍ଧପୂତ ପବିତ୍ର ସୃଷ୍ଟି ସମ୍ଭବ ହୋଇନଥାନ୍ତା। କବି କୁନ୍ତଳା କୁମାରୀ ଯେତିକି ପ୍ରକୃତି ପ୍ରବଣ, ସେତିକି ବିଭୁପରାୟଣ। ପ୍ରକୃତିର ଅନନ୍ତ ରୂପ ବୈଭବ ମଧ୍ୟରେ ସେ ପରମେଶ୍ୱରଙ୍କ ସତ୍ତା ଅନୁଭବ କରିଛନ୍ତି। ସନ୍ଧ୍ୟା କ୍ରମଶଃ ରାତିରେ ରୂପାନ୍ତରିତ ହେବାର ଦୃଶ୍ୟକୁ ଶବ୍ଦାୟିତ କରିଛନ୍ତି କବି। ପ୍ରାକୃତିକ ଦୃଶ୍ୟରାଜିକୁ ଦର୍ଶନ କରିଛନ୍ତି, ଧ୍ୟାନ କରିଛନ୍ତି, ତଲ୍ଲୀନ ହୋଇଛନ୍ତି। ତେଣୁ ତ ଧରଣୀର ଦୁଃଖକୁ ବୁଝିପାରିଛନ୍ତି କବି। ସାରାଦିନର ଅବିଶ୍ରାନ୍ତ ପରିଶ୍ରମ ପରେ ଅଶେଷ କ୍ଲେଶକ୍ଳାନ୍ତି ଧରି ବାତାୟନ ନିକଟରେ ବସିଥିଲେ କବି। ପଶ୍ଚିମ ଆକାଶରେ ଅସ୍ତ ଯାଇଛନ୍ତି ଦିବାକର। ସନ୍ଧ୍ୟାଗାଥା ଗାଇ ପକ୍ଷୀମାନେ ନୀଡ଼ାଭିମୁଖୀ ହୋଇଛନ୍ତି। ଏହି ସମୟରେ ଧରଣୀର ମୁଖମଣ୍ଡଳ କାଳିମା ବୋଳି ଦେଇଛି ରଜନୀ। ରବି ବିରହରେ ତମୋରାଶି ବୋଳି ହୋଇଥିବା ଧରଣୀ ବିଷାଦ ବଦନରେ ମୌନ କ୍ରନ୍ଦନ କରିଛି। କିନ୍ତୁ ଠିକ୍ ସେତିକି ବେଳେ ଗଗନ ବକ୍ଷରେ ହସି ଉଠିଛି ଜ୍ୟୋତିବସନ ଧାରଣ କରିଥିବା ଶତ ଶତ ତାରକା ରାଶି। ସେମାନଙ୍କର ଦୀପ୍ତ ଲୋଚନ ଅନିର୍ବଚନୀୟ ଶୋଭା ସୃଷ୍ଟିକାରୀ। ନବୋଦିତ ଶଶାଙ୍କକ ଆପଣା ଶରୀରରେ ସୁଧାସମ ଜ୍ୟୋତି ରାଶି ବୋଳି ହୋଇ ଧରଣୀକୁ ପ୍ରଦାନ କରିଛି ରଜତ ଆଲୋକ। ବସୁମତୀ ଚାନ୍ଦିନୀ ରୂପୀ ଶୁଭ୍ର ଦୁକୁଳ ପରିଧାନ କରି ସ୍ମିତହାସ କରିଛି। ଏହି ସମୟରେ ପରମେଶ୍ୱରଙ୍କ ପ୍ରେମରେ ଆକୁଳ ହୋଇ ଫୁଟି ଉଠିଛି ଶେଫାଳୀ। ଏହି 6ଟି ପଦ ପରେ କବି ପୁନର୍ବାର ଶେଫାଳୀକୁ ସମ୍ବୋଧନ କରିଛନ୍ତି। ଶେଫାଳୀର ମୃଦୁଗନ୍ଧ କବି ପ୍ରାଣର ଦୁଃଖ, ହତାଶ ଏବଂ କବି ଶରୀରର କ୍ଲେଶ କ୍ଳାନ୍ତି ସବୁ ଦୂର କରିଦେଇଛି ଏକାକୀ କଳ୍ପନା ରାଜ୍ୟରେ ବିଚରଣ କରୁଥିବା କବି ସ୍ୱର୍ଗସୁଖ, ସ୍ୱର୍ଗୀୟ ଆନନ୍ଦ ଉପଲବ୍ଧ କରିଛନ୍ତି। ପୁନର୍ବାର ସେ ସପ୍ତମ ଥର ଶେଫାଳିକୁ ସମ୍ବୋଧନ କରି କହିଛନ୍ତି, ପରମେଶ୍ୱରଙ୍କ ଅଭୁଲା ଲୀଳା ମାନବର ଜ୍ଞାନାତୀତ। ଶେଫାଳିର କ୍ଷୁଦ୍ର ଶରୀରରେ ଅମୃତ ଭରି ଦେଇଛନ୍ତି ଈଶ୍ୱର। ତରୁପତ୍ର ଗହଳରେ ଗୋପନରେ ପ୍ରସ୍ଫୁଟିତ ହୋଇଥିବା ପୁଷ୍ପଟି କବିପ୍ରାଣକୁ ଆକୁଳ କରିଦେଇଛି। ଶେଫାଳି କୋମଳ, ଲଳିତ ପୁଣି ମଧୁର। କର୍କଶ କୁତ୍ସିତ ପତ୍ର ମଧ୍ୟରେ ପ୍ରସ୍ଫୁଟିତ ହୋଇ ସେ ସଂସାରକୁ ମୁଗ୍ଧ ସୌରଭ ବାଣ୍ଟି ଚାଲିଛି। କବି ପରମେଶ୍ୱରଙ୍କ ମହାନୀୟ ସୃଷ୍ଟିରେ ଜୟଗାନ କରିଛନ୍ତି। ଏହି ପୃଥିବୀରେ କିଛି ତୁଚ୍ଛ ନୁହେଁ, ନୁହେଁ ମଧ୍ୟ କ୍ଷୁଦ୍ର ଆଉ ନଗଣ୍ୟ। ପଙ୍କ ମଧ୍ୟରେ ଯେପରି ପଦ୍ମ ଆଉ ଶାମୁକା ମଧ୍ୟରେ ମୁକ୍ତା, କଳା ମେଘ କୋଳରେ ସୌଦାମିନୀ ଏବଂ କଳା ପିକକଣ୍ଠରେ ଅମୃତ କାଳିକା ପରମେଶ୍ୱର ସୃଷ୍ଟିର ବୈଚିତ୍ର୍ୟ। ସ୍ରଷ୍ଟା ଓ ସୃଷ୍ଟି ଉଭୟ ଓତପ୍ରୋତ ଭାବେ ଜଡ଼ିତ। ସେହିପରି ସେ ଏଠାରେ ଶେଫାଳିକୁ କ୍ଷୁଦ୍ର ମଧ୍ୟରେ ଏକ ବୃହତ୍ତର ଆଖ୍ୟା ଦେଇଛନ୍ତି। କବିତାର ଏକାଦଶ ପଦରେ କବି ଶେଫାଳି ନିକଟରୁ କ'ଣ ଶିକ୍ଷା କଲେ ତାହା ବ୍ୟକ୍ତ କରିଛନ୍ତି। ଶେଫାଳି ଗୋଟିଏ ରାତି ପାଇଁ ଫୁଟିଲେ ମଧ୍ୟ ସୁବାସ ବିତରଣ କରି ସମସ୍ତଙ୍କୁ ଆନନ୍ଦ ଦେଉଛି। କ୍ଷୁଦ୍ର ଜୀବନର ଏହି ସୁମହତ ବିକାଶ କରିବାକୁ ପ୍ରେରଣା ପ୍ରଦାନ କରିଛି। କବି କ୍ଷୁଦ୍ର ଜୀବନକୁ ନେଇ ନୈରାଶ୍ୟ ପୀଡ଼ିତ ନ ହୋଇ ସେହି କାଳକୁ କୋଳାତୀର୍ଣ୍ଣ କରିବା ନିମନ୍ତେ ପ୍ରୟାସ କରିବେ। କବିତାର ଦ୍ୱାଦଶ ପଦରେ କବି ପୁନର୍ବାର ଶେଫାଳିକୁ ସମ୍ବୋଧନ କରିଛନ୍ତି। ବିଶାଳ ସୃଷ୍ଟି ମଧ୍ୟରେ କବି ରେଣୁକଳା ସଦୃଶ କ୍ଷୁଦ୍ର ଦୀନ ମଧ୍ୟ ବିଶାଳ ବିଶ୍ୱ ମଧ୍ୟରେ ଆପଣାର ସ୍ଥାନ କଥା ବିଚାର କରିବା ବେଳେ ସେ ବିସ୍ମିତ ହେଉଛନ୍ତି। କିନ୍ତୁ ସଂସାରରେ କବିଙ୍କର ଉପସ୍ଥିତ ଅକାରଣ ନୁହେଁ। ଅନନ୍ତ ବିନାଶ ଜୀବନର ଲକ୍ଷ୍ୟ ନୁହେଁ। ଆଶାବାଦର କି ଆକଣ୍ଠ ଜୟଗାନ। ପ୍ରତ୍ୟେକ ମଣିଷର ଜୀବନ ଉଦ୍ଦେଶ୍ୟ ନିହିତ ଏବଂ ବିକାଶଯୋଗ୍ୟ। ମାନବବାଦର ଏପରି ଜୀବନ୍ତ ପରିଭାଷା ଏପରି ପରିମିତ ଶବ୍ଦ ମଧ୍ୟରେ ବୋଧହୁଏ ପୁନର୍ବାର ଓଡ଼ିଆ ସାହିତ୍ୟରେ ପ୍ରକାଶିତ ହୋଇନାହିଁ। ତ୍ରୟୋଦଶ ପଦରେ କବି ଶେଫାଳିକୁ ସମ୍ବୋଧନ କରିବା ପରେ ଶେଫାଳିର ରୂପଶୋଭା ଓ କବିଙ୍କର ଶେଫାଳି ପ୍ରୀତି ପ୍ରକାଶ କରିଛନ୍ତି। ପ୍ରତିଦିନ ପ୍ରାତଃକାଳରେ କବି ଶେଫାଳି ପୁଷ୍ପ ତରୁମୂଳରେ ଭୂପତିତ ହୋଇଥିବାର ଦେଖନ୍ତି। ସ୍ଫଟିକ ସଦୃଶ ଶୁଭ୍ର ଶରୀର, ସେଥିରେ ପ୍ରବାଳ ରଙ୍ଗର ନିମ୍ନ ଭାଗ, ଶୁଭ୍ର ପାଖୁଡ଼ା ଉପରେ ହିମବିନ୍ଦୁର ସ୍ପର୍ଶ, ମନୋନ୍ମୋଦକାରୀ ସୁବାସରେ ପରିପୂର୍ଣ୍ଣ ତାର କ୍ଷୁଦ୍ର ତନୁ। ଶେଫାଳି କୋମଳ, ଲଳିତ ଏବଂ ଏହା ହିଁ ତା ଜୀବନର ମନ୍ତ୍ରମୁଗ୍ଧ ବିକାଶ। ଝରିଯିବା ପୂର୍ବରୁ ଅପରକୁ ଛୁଇଁଯିବାର ବିକାଶ, ଝରିଯିବା ପୂର୍ବରୁ ଆପଣାର ସୌରଭ ବାଣ୍ଟି ଦେବାର ବିକାଶ, ଝରିଯିବା ପୂର୍ବରୁ ଈଶ୍ୱରଙ୍କର ଜୟଗାନ କରିବାର ବିକାଶ। କବି ଅତି ଯତ୍ନରେ ଭୂପତିତ ଶିଶିରସିକ୍ତ ପୁଷ୍ପଗୁଡ଼ିକୁ ଆହରଣ କରି ମାଳଟିଏ ଗ୍ରନ୍ଥନ କରନ୍ତି। ସେ ପୁଷ୍ପମାଲ୍ୟକୁ ପ୍ରେମ ପୁଲକରେ ସ୍ପର୍ଶରେ ନିଜ କଣ୍ଠ ଦେଶରେ ଦୋଳାୟିତ କରନ୍ତି। ପୁନଶ୍ଚ ତାକୁ ଅଧରର ସ୍ପର୍ଶ ଦେଇ ଆପଣାର ଅବ୍ୟକ୍ତ ଭଲ ପାଇବା ବ୍ୟକ୍ତ କରିଥାନ୍ତି। ପଞ୍ଚଦଶ ପଦରେ କବି ପୁନର୍ବାର ଶେଫାଳିକୁ ସମ୍ବୋଧନ କରିଛନ୍ତି, ହେ ଶେଫାଳି। ଶେଫାଳି ହେଉଛି କବିଙ୍କର ବନ୍ଧୁ। ହୃଦୟର ଶତ ଶତ ବ୍ୟଥା ବେଦନା ସେ ଏହି ପୁଷ୍ପଟି ନିକଟରେ ପ୍ରକାଶ କରିଛନ୍ତି। କବିଙ୍କର ପ୍ରୀତି ବଚନ ନିରୀହ ପୁଷ୍ପଟି ବୁଝିପାରେ କି ନାହିଁ, ଶୁଣିପାରେ କି ନାହିଁ, ତାହା ସେ ଜାଣନ୍ତି ନାହିଁ। ଗଙ୍ଗଶିଉଳି କବି ପ୍ରାଣର ବ୍ୟଥା ବୁଝିବା ବା ତାଙ୍କ ପ୍ରତି ସମ୍ବେଦନଶୀଳ ହେବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କବିଙ୍କର ଅଭିବ୍ୟକ୍ତି। ଦିବାରାତ୍ର କବି ଏହି ପୁଷ୍ପ ନିକଟରେ ନିଜର ମନ କଥା ବ୍ୟକ୍ତ କରିବେ, କାରଣ ଏହି ଫୁଲ ନ ଶୁଣିଲେ ମଧ୍ୟ ଯିଏ ଏହି ଫୁଲର ସୃଷ୍ଟିକର୍ତ୍ତା ସେ ନିଶ୍ଚୟ କବିଙ୍କର ବାଣୀ ଶୁଣିପାରିବେ ବୋଲି କବି ଆଶା ପୋଷଣ କରିଛନ୍ତି। ବର୍ତ୍ତମାନ ଆମେ କବିତାର ଶେଷାଂଶରେ ପହଞ୍ଚିଲେ, ଯାହା ସପ୍ତଦଶ, ଅଷ୍ଟାଦଶ, ନବମ ଓ ଦ୍ୱାଦଶ ପଦ କବିତାରେ ବିକାଶ ଓ ବିସ୍ତାର ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟା, ପ୍ରକୃତି, ଗଙ୍ଗଶିଉଳି, ଜ୍ଞାନାତୀତ ବିଧାତାଙ୍କର ଲୀଳା ଏସବୁ ପ୍ରସଙ୍ଗ ଉପସ୍ଥାପନ କରୁ କରୁ କବି ଆମକୁ ପାରତ୍ରିକ ରାଜ୍ୟକୁ ଘେନି ଯାଇଛନ୍ତି। ବାତାୟନ ନିକଟରୁ ଶେଫାଳିର ଭୁରୁ ଭୁରୁ ଗନ୍ଧର ସୌରଭରେ କବି ପାଠକକୁ ମୃତ୍ୟୁହୀନ ଅମୃତ ଲୋକକୁ ନେଇଯାଇଛନ୍ତି। ଜୀବନର ଶେଷ କାଳରେ କବି ଝଡ଼ିଯିବା ପରେ ତାଙ୍କର ଆତ୍ମଫୁଲକୁ ପରମାତ୍ମା ସାଦରେ ଗ୍ରହଣ କରିବେ ବୋଲି ସେ ଆଶା ପୋଷଣ କରିଛନ୍ତି। ଚାରୁ ଚରଣରେ ସେ ଆତ୍ମଫୁଲକୁ ଦଳି ନ ଦେଇ ତାଙ୍କ ସଦନରେ ନେଇ ସଜାଇ ରଖିବେ ବୋଲି ସେ କହିଛନ୍ତି। ଉଭୟ ପୁଷ୍ପ ମାଟିରେ ମିଶିଯିବେ, କିନ୍ତୁ ଆତ୍ମା ଫୁଲ ଚିରକାଳ ସତେଜ ରହିବ।
ଆଦାହ୍ୟ ଆତ୍ମା ପ୍ରାଣପ୍ରିୟ ଦେବତାଙ୍କୁ ପ୍ରାଣଭରି ପୂଜା କରିବ। ଭବତରୁ ଡାଳରେ ଜନ୍ମ ଲଭିବାର ଉଦ୍ଦେଶ୍ୟ ମୃତ୍ୟୁ ନୁହେଁ। ମୃତ୍ୟୁହୀନ ପୈତୃକ ରାଜ୍ୟରେ ରହିଛି ରମ୍ୟ ଉପବନ। ସେହି ରମ୍ୟ ଉପବନରେ ଚିରଦିନ ପ୍ରସ୍ଫୁଟିତ ହୋଇ ନିଜର ସୁଧାମୟ ସୁବାସରେ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲସିତ କରିବା କବି ପ୍ରାଣର ଅନ୍ତିମ ଲକ୍ଷ୍ୟ। ଗଭୀର ଆଶାବାଦ ମଧ୍ୟରେ କବି କବିତାର ଉପସଂହାର କରିଛନ୍ତି। ଶେଫାଳୀ ମୃଣ୍ମୟ ଶରୀର ଅତୀବ ସୁନ୍ଦର ଓ ରୁଚିର। କବିଙ୍କର ଆତ୍ମାଫୁଲ କେଉଁ ସୌନ୍ଦର୍ଯ୍ୟ ଧାରଣ କରିଛି, ତାହା କବିଙ୍କର ଧାରଣାତୀତ। ଯଦି ଶେଫାଳୀ କବିଙ୍କର ଚକ୍ଷୁପ୍ରିୟ, ତେବେ ସେ ପରମେଶ୍ୱରଙ୍କର ନେତ୍ରରେ ହେୟ ହେବେ ବା କାହିଁକି? କବିଙ୍କର ଆତ୍ମାଫୁଲର ଅମଳିନ ସୌନ୍ଦର୍ଯ୍ୟ, ମଧୁର ସୌରଭ ଓ ଚିର ସତେଜ କୋମଳ ସ୍ପର୍ଶ ସୃଷ୍ଟିକର୍ତ୍ତାଙ୍କୁ ନିଶ୍ଚୟ ଆହ୍ଲାଦ ପ୍ରଦାନ କରିବ ବୋଲି କବି ଆଶା ପୋଷଣ କରିଛନ୍ତି। ଏହିପରି ଭାବେ ଶେଫାଳୀ ଏକ ସାର୍ଥକ ସମ୍ବୋଧ ଗୀତିକା ଭାବେ ପରିଚିତ ହୋଇପାରିଛି।